ଆପଣ ଜଣେ ଯଦି ଜଣେ ଚାଷୀ ଆଉ ଆପଣ ଉତ୍କଳ ଦିବସରେ ପ୍ରଥମ ଥର କରି କାଳିଆ ସହାୟତା ରାଶି ପାଇଛନ୍ତି, ତାହେଲେ ଆପଣ ଖାତାକୁ ବର୍ଷକୁ ଆସିବ 10,000 ଟଙ୍କା। କ'ଣ କଲେ ଆସିବ 10,000 ଟଙ୍କା, ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣ ଜଣେ ଯଦି ଚାଷୀ, ଆମ ରାଜ୍ୟ ସରକାର ଦ୍ୱାରା ଯେଉଁ କାଳିଆ ଯୋଜନା ସହାୟତା ପ୍ରଦାନ କରୁଛନ୍ତି, ସେଥିପାଇଁ ଆପଣ ଅନୁମୋଦନ ହୋଇସାରିଛନ୍ତି, ଯାହାଫଳରେ ଆପଣ ଉତ୍କଳ ଦିବସରେ କାଳିଆ ସହାୟତା ରାଶି 2000 ଟଙ୍କା ପାଇଛନ୍ତି, ଯାହାକି କାଳିଆ ସହାୟତା ରାଶି ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର କରି 4000 ଟଙ୍କା ଆପଣଙ୍କୁ ମିଳିବ। ସେହିପରି କୃଷକର ଉନ୍ନତି ପାଇଁ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଦାବେଳେ ଚେଷ୍ଟିତ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପିଏମ୍ କିଷାନ ଯୋଜନା ଦିଆଯାଉଛି, ତାହା ହେଉଛି ବର୍ଷକୁ ତିନୋଟି କିସ୍ତିରେ, ଯାହାକି 2 2 ହଜାର କରି 6000 ଟଙ୍କା ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମୋବାଇଲରେ କରିପାରିବେ କିମ୍ବା ଆପଣ ପାଖରେ ଥିବା ସିଏସ୍ ସେଣ୍ଟରକୁ ଯାଇ ମଧ୍ୟ କରିପାରିବେ। କିପରି ଆପଣ ମୋବାଇଲରେ କରିପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।